ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ସଂସଦ ଭବନ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଜୀବନ ଉପରେ ବିପଦ। ରେଳଧାରଣାରୁ ମିଳିଛି ଏହି ଚିଠି। ଜାଲନୋଟ ଲିଙ୍କ୍ ନେଇ ଖୋଳତାଡ଼। ଘଟଣାର ତଦନ୍ତ ପାଇଁ ଝାଡ଼ଖଣ୍ଡ ଗଲେ କମିଶନରେଟ୍ ପୋଲିସ। ପ୍ରଥମ ମହିଳା ଭାବେ ସୀମା ଜଗିବେ ତନୁଶ୍ରୀ ପାରେଖ। 51 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ମିଳିଲା ଏହି ଦାୟିତ୍ୱ। ଅନୁଗୁଳ ଜିଲ୍ଲାରେ ଅଭାବନୀୟ ଘଟଣା। ପୋଲ ତଳୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଖତ ଗଦାରେ ପୋତି ଏକ ଶିଶୁ କନ୍ୟାକୁ ସମାଧି ଦେବା ଉଦ୍ୟମ ବିଫଳ ହୋଇଛି। ଯେଉଁ ବାପା ମା ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେମାନଙ୍କ ଗାଲରେ ଚାପୁଡ଼ା ବାଜିଛି। ଶିଶୁଟିର ଭାଗ୍ୟ କେବଳ ତାକୁ ବଞ୍ଚାଇ ଦେଇନି। ପୁଅ ଝିଅ ମଧ୍ୟରେ ତାରତମ୍ୟ ଦେଖୁଥିବା ମଣିଷକୁ ବି କଡ଼ା ଜବାବ ମିଳିଛି। ଧର୍ମଶାଳା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରେ ଘଟିଛି ଏକ ସମ୍ବେଦନଶୀଳ ଘଟଣା। ଖତଗଦାରେ ପୋତି ଏକ ଶିଶୁ କନ୍ୟାକୁ ସମାଧି ଦେବା ଉଦ୍ୟମ ବିଫଳ ହୋଇଛି। ସ୍ଥାନୀୟ ଆଶାକର୍ମୀଙ୍କ ସହଯୋଗରେ ଶିଶୁଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସରେ ପଠାଯାଇଥିଲା। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଘୋଷଣା କରିଛନ୍ତି ଯେ ଶିଶୁ କନ୍ୟାଟିକୁ ଜିଲ୍ଲା ପ୍ରଶାସନ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରୁଛି। ଆଜିଠାରୁ ତାହାର ସମସ୍ତ ଦାୟିତ୍ୱ ତୁଲାଇବା ସହ ଆସନ୍ତା ଏପ୍ରିଲ 14 ତାରିଖରେ ଏକୋଇଶିଆ ଦିବସ ପାଳନ କରିବାକୁ ଜିଲ୍ଲାପାଳ କହିଥିଲେ। ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ପର୍କରେ ଅବଗତ ହୋଇଥିଲେ।
ଯେଉଁଟାକି ଆମେ ମିଡ଼ିଆରୁ ଜାଣିବାକୁ ପାଇଥିଲୁ। ଧନ୍ୟବାଦ ଦେବୁ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କୁ। କିନ୍ତୁ ବର୍ତ୍ତମାନ ପିଲାଟି ସୁସ୍ଥ, ଯେତିକି ଆମେ ଦେଖିଲୁ, ବର୍ତ୍ତମାନ ପିଲାଟି ସୁସ୍ଥ ଅଛି। ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଇମ୍ପ୍ରୁଭ୍ ହେବା ଦରକାର, ତାର କ'ଣ ଇନଫେକ୍ସନ୍ ଅଛି କି ନାହିଁ, ସେଇଟା ପ୍ରଥମେ ଟ୍ରିଟମେଣ୍ଟ ହେଇସାରିଲେ ଆଉ ସରକାର ମାନେ ଡାକ୍ତର ତାକୁ ପୂର୍ବ ଭାବରେ ଆରୋଗ୍ୟ ବୋଲି ଡିକ୍ଲାର କଲେ, ତାପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚିତ ଆମ ତରଫରୁ ଆମେ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଆଗ ତାର ହେଉଛି ପ୍ରାଥମିକ ଚିକିତ୍ସା। ଚିକିତ୍ସାଟା ସରିବା ପରେ ଆମେ ଯାହା ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ଥିବ ଆଉ ଯାହା ତା ପାଇଁ ଥଇଥାନ ବ୍ୟବସ୍ଥା କରିବା କଥା, ଆମର ଯାହା ରହିଛି ଶିଶୁ ଅଧିକାର ସୁରକ୍ଷା ପାଇଁ ଯାହା ରହିଛି, ନିଶ୍ଚିତ ଭାବରେ ତାର ପଦକ୍ଷେପ ଆମେ ବିହିତ ପଦକ୍ଷେପ ନେବୁ।
ଯାଜପୁର ମଦନ ମୋହନଙ୍କ ସହ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସଂସଦ ଭବନ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଜୀବନ ଉପରେ ବିପଦ। ରେଳ ଧାରଣାରୁ ମିଳିଥିବା ଆତଙ୍କବାଦୀଙ୍କ ଚିଠି। ଏହାକୁ ନେଇ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ଆତଙ୍କବାଦୀମାନେ ନିକଟରେ ଏକ ଚିଠି ଜରିଆରେ ସୂଚନା ଦେଇଛନ୍ତି ଯେ ସେମାନେ ସଂସଦ ଭବନକୁ ବୋମାରେ ଉଡ଼ାଇଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଖୁବ୍ ଶୀଘ୍ର ହତ୍ୟା କରିବେ। ତେବେ ଏହି ସୂଚନା ଆତଙ୍କବାଦୀମାନେ ଏକ କାଗଜରେ ଲେଖି ରେଳଧାରଣା ଉପରେ ରଖିଥିଲେ ବୋଲି ଆଣ୍ଡାମାନ ଏକ୍ସପ୍ରେସର ଟ୍ରେନ୍ ଚାଳକ ସୂଚନା ଦେବା ପରେ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବରିଷ୍ଠ ପୁଲିସ ଅଧିକାରୀଙ୍କ କହିବା ଅନୁସାରେ, ମାର୍ଚ୍ଚ 17 ତାରିଖ ଦିନ ଆଣ୍ଡାମାନ ଏକ୍ସପ୍ରେସ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଆଗ୍ରା ରେଳଧାରଣା ଉପରେ ରେଳ ଚାଳକ ଏକ ବଡ଼ ବୋଲ୍ଡର ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ସେ କ'ଣ କରିବେ କିଛି ବୁଝି ନପାରି ଟ୍ରେନ୍ର ଜରୁରୀକାଳୀନ ବ୍ରେକ୍ଟିକୁ ଦବାଇବା ପାଇଁ ବାଧ୍ୟ ହୋଇଥିଲେ। ତାପରେ ତଳକୁ ଆସି ଦେଖିଲା ବେଳକୁ ରେଳଧାରଣା ଉପରୁ ସେ ଏକ ଚିଠି ପାଇଥିଲେ। ଏହି ଚିଠିରେ ଲେଖାଥିଲା, ଆମେ ଖୁବ୍ ଶୀଘ୍ର ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ହତ୍ୟା କରିବୁ। ଏ ଚିଠିଟି ପାଇବା ମାତ୍ରେ ଟ୍ରେନ୍ ଚାଳକ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିଠିଟିକୁ ଜବତ କରିବା ସହ ଚିଠି ଲେଖିଥିବା ଅଭିଯୁକ୍ତଙ୍କ ପରିଚୟ ମଧ୍ୟ ପାଇଛି। ଅଭିଯୁକ୍ତଙ୍କ ନାମ ମହମ୍ମଦ ମିର୍ଜା ବୋଲି ଜଣାପଡ଼ିଛି। ସେ ନିଜକୁ ଜଣେ ଆଇଏସ୍ଆଇ କମାଣ୍ଡୋ ବୋଲି ପରିଚୟ ଦେବା ସହ ଅନେକ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ସୂଚାଇଛି। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ସଂସଦ ଭବନର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସମସ୍ତ ରେଳ ଷ୍ଟେସନ, ବିମାନ ବନ୍ଦର ଓ ବସ୍ଷ୍ଟାଣ୍ଡରେ ଯାତାୟାତ କରୁଥିବା ସମସ୍ତ ଯାତ୍ରୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। Bureau report, Metro TV.
Bhubaneswar ବରଗଡ଼ରୁ ଜାଲନୋଟ୍ ଧରାପଡ଼ିଥିବା ଘଟଣାର ତଦନ୍ତ ପାଇଁ କମିଶନରେଟ୍ ପୋଲିସର 2 ଜଣିଆ ଟିମ୍ ଝାଡ଼ଖଣ୍ଡ ଯାଇଛି। ସେଠାରେ ଜାଲନୋଟ୍ ଲିଙ୍କ ନେଇ ଟିମ୍ ଖୋଳତାଡ଼ କରିବ। ଧରାପଡ଼ିଥିବା ଅଭିଯୁକ୍ତ ସମୀରର ବୟାନ ଆଧାରରେ କମିଶନରେଟ୍ ପୋଲିସ ଝାଡ଼ଖଣ୍ଡ ଯାଇଛି।
ଭୁବନେଶ୍ୱର ବରଗଡ଼ରୁ ଜାଲ ନୋଟ୍ ଧରାପଡ଼ିବା ଘଟଣାର ତଦନ୍ତ ପାଇଁ କମିଶନରେଟ୍ ପୋଲିସର ଦୁଇଜଣିଆ ଟିମ୍ ଝାଡ଼ଖଣ୍ଡ ଯାଇଛି। ସେଠାରେ ଜାଲ ନୋଟ୍ ଲିଙ୍କ ନେଇ ଟିମ୍ ଖୋଳତାଡ଼ କରିବ। ଧରାପଡ଼ିଥିବା ଅଭିଯୁକ୍ତ ସମୀମର ବୟାନ ଆଧାରରେ କମିଶନରେଟ୍ ପୋଲିସ ଝାଡ଼ଖଣ୍ଡ ଯାଇଛି। ଭୁବନେଶ୍ୱରରେ ଏକ ଦୋକାନରେ ଜାଲ ନୋଟ୍ ଦେବାବେଳେ ଝାଡ଼ଖଣ୍ଡର ସମୀମ ଅକ୍ତାର ଗିରଫ ହୋଇଥିଲା। ତାଠାରୁ ବରଗଡ଼ ପୋଲିସ 7 ଖଣ୍ଡ 2000 ଟଙ୍କିଆ ନୋଟ୍ ଜବତ କରିଥିଲା। Bureau report, metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ମହିଳା ଅଫିସର ଭାବେ ସୀମା ଜଗିବେ ତନୁଶ୍ରୀ ପାରେଖ। ଖୁବ୍ ଶୀଘ୍ର ଭାରତ ପାକିସ୍ତାନ ସୀମାରେ ସେ ମୁତୟନ ହେବେ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଏକ ୟୁନିଟର କମାଣ୍ଡ ଅଫିସର ଭାବେ ତାଙ୍କର ପୋଷ୍ଟିଂ ହେବାକୁ ଯାଉଛି। ବିଏସ୍ଏଫ୍ର 51 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଅଫିସରଙ୍କୁ ଏଭଳି ଗୁରୁ ଦାୟିତ୍ୱ ମିଳିଛି। ପ୍ରଥମ ମହିଳା ଅଫିସର ଭାବେ ସୀମା ଜଗିବେ ତନୁଶ୍ରୀ ପାରେଖ। ଖୁବ୍ ଶୀଘ୍ର ଭାରତ ପାକିସ୍ତାନ ସୀମାରେ ସେ ମୁତୟନ ହେବେ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଏକ ୟୁନିଟ୍ରେ କମାଣ୍ଡିଂ ଅଫିସର ଭାବେ ତାଙ୍କର ପୋଷ୍ଟିଂ ହେବାକୁ ଯାଉଛି। ବିଏସ୍ଏଫ୍ର 51 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଅଫିସରଙ୍କୁ ଏଭଳି ଗୁରୁଦାୟିତ୍ୱ ମିଳିଛି। ଶନିବାର ଦିନ 67 ଜଣ ଟ୍ରେନିଂ ଅଫିସରଙ୍କ ପାସିଂ ଆଉଟ୍ ପରେଡ୍ରେ ରାଜସ୍ଥାନର ବିକାନେର ନିବାସୀ 25 ବର୍ଷିୟା ତନୁଶ୍ରୀ ପାରେଖ ନେତୃତ୍ୱ ନେଇଥିଲେ। ଗୃହମନ୍ତ୍ରୀ ରାଜନାଥ ସିଂ ତନୁଶ୍ରୀଙ୍କୁ ର୍ୟାଙ୍କ ଷ୍ଟାର ପ୍ରଦାନ କରିଥିଲେ। ୟୁପିଏସ୍ସିର ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ପ୍ରଥମ ମହିଳା ଅଫିସର ଭାବେ 2014ରେ ତନୁଶ୍ରୀ ପାରେଖ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। 2013ରେ ମହିଳାଙ୍କୁ ବିଏସ୍ଏଫ୍ରେ ସ୍ଥାନ ମିଳିଥିଲା। Bureau report, metro TV. Angul ଜିଲ୍ଲା ପାଲଲହଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପୋଲ ତଳୁ ଜଣେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବତୀଙ୍କୁ କେହି ଅପହରଣ ପରେ ହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ଅନୁମାନ କରିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ପୋଲ ତଳୁ ଜଣେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ଖମାର ଥାନା ଡିମିରିଆର ସସ୍ମିତା ସାହୁ ବୋଲି ଅନୁମାନ କରାଯାଉଛି। ସସ୍ମିତା 4 ଦିନ ତଳୁ ନିଖୋଜ ହୋଇଯାଇଥିଲେ। ତେବେ କେଉଁ ପରିସ୍ଥିତିରେ ଓ କାହିଁକି ସସ୍ମିତାଙ୍କ ମୃତ୍ୟୁ ହେଲା ଏବଂ ପୋଲ ତଳକୁ କିଭଳି ତାଙ୍କ ମୃତଦେହ ଆସିଲା, ତାକୁ ନେଇ ନାନା ସନ୍ଦେହ ସୃଷ୍ଟି ହେଉଛି। ସସ୍ମିତାଙ୍କୁ କେହି ଅପହରଣ ପରେ ହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।